ଓମ୍ ସାଇରାମ୍। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମ ମୋ ମନରେ ସାଇର ଏକ ନୂଆ ଅଧ୍ୟାୟକୁ। ପ୍ରତ୍ୟେକ ଭକ୍ତଟିଏ ପାଇଁ ତା ପ୍ରଭୁ ହେଉଛନ୍ତି ପରମବ୍ରହ୍ମ ଶ୍ରୀ ସାଇନାଥ। ତାଙ୍କ ଭକ୍ତଙ୍କ ଭାବରେ ପରମବ୍ରହ୍ମ ଓ ସଚ୍ଚିଦାନନ୍ଦ ରୂପରେ ପ୍ରତୀୟମାନ ହୋଇଛନ୍ତି। ଆଶ୍ରିତ ଭକ୍ତଟିଏ ତାଙ୍କ ମନ ଭିତରେ ଗୋଟେ ଅପାର ଶକ୍ତିର ସନ୍ଧାନଟିଏ ପାଇଛି। ଦୁଃଖରେ ପଡ଼ିଥିଲା ବେଳେ ସେ ତାଙ୍କୁ ପାଖରେ ଅନୁଭବ କରିଛି ଆଉ ଦେଖିଛି ସେ ଯେମିତି ତା ପାଖରେ ତା ଛାଇ ଭଳି ରହିଛନ୍ତି। ଆଜି ଆମ ଗହଣରେ ଅଛନ୍ତି ଆଜିର ସାଇ ଭକ୍ତ ନଗେନ କୁମାର ବିଷୋୟୀ। ଓମ୍ ସାଇରାମ।
ଓମ୍ ସାଇରାମ୍।
ସାର୍, ଆପଣ ପରିଚୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେବେ।
ମୋ ନାଁ ନଗେନ କୁମାର ବିଷୋୟୀ। ମୁଁ ହାଉସିଂ ବୋର୍ଡ଼ କଲୋନୀରେ ଆମର ରହୁଛି। ଆଉ ମୁଁ ସେ ମୋର ପେସା ହେଲା ମୁଁ ପ୍ରାଇଭେଟ୍ ଜବ୍ କରୁଛି, ଗୋଟେ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ କାମ କରୁଛି ଆଡ଼ମିସନ୍ ହେଡ଼୍ ହିସାବରେ। ବାକି ସୋସିଆଲ ୱାର୍କ ବି ମଝିରେ ମଝିରେ କରେ।
ସାର୍, ଆପଣ କେବେଠୁ ଆଉ କେମିତି ବାବାଙ୍କ ସଂସ୍ପର୍ଶରେ ଆସିଲେ?
ମୁଁ 2006 ମସିହା ମୋର ଯେତିକି ମନେ ଅଛି, ମୁଁ ପ୍ରଥମ ଥର ଗାଁରୁ ଭୁବନେଶ୍ୱର ଆସିଥିଲି। ମୁଁ ଆସିକି ଆମ ଅପା ଘରେ ରହୁଥିଲି, ମୁଁ କିଛି ଚାକିରି କରିନଥିଲି, ସେ ଜଷ୍ଟ ପାଠ ପଢ଼ିକି ଆସିଥିଲି। ସେ ସମୟରେ ଆମ ସେ କଲୋନୀରେ ଗୋଟେ ଜଣେ ମାନେ 100 209 ଘର ତାଙ୍କର, ସେ ସାଇଡ଼୍ରେ ତାଙ୍କର ସାଇବାବାଙ୍କ ତାଙ୍କ ପରିବାର ସମସ୍ତେ ଡେଭୋଟି ଥିଲେ ବୋଧେ, ବାବାଙ୍କୁ ପୂଜା କରୁଥିଲେ। ମୁଁ ମଧ୍ୟ ଯାଏ, ସାଇବାବା କ'ଣ ବୋଲି ମୁଁ ବି ଭାବିନଥିଲି। ମୁଁ କହିଲି କ'ଣ ସମସ୍ତେ କହନ୍ତି ବାବା ଗୋଟେ, ମୁଁ ବି ସାଇ ବାବା ସମସ୍ତେ ଆସନ୍ତି ଫକୀର ବାବା, ମୁଁ ସେୟା ଭାବିଥିଲି। ଆଉ ସେ ସବୁବେଳେ ଖାଇବାକୁ ଦିଅନ୍ତି ଗୁରୁବାର କ'ଣ ନା ଆମର ଯେଉଁ ବାବାଙ୍କର ଯେଉଁ ଆମର ଭୋଗ ଦିଆଯାଏ ଚଣା ଭୋଗ, ସେଇ ଭୋଗଟା ଖାଇବାକୁ ଦିଅନ୍ତି ଆଉ ମଝିରେ ମଝିରେ ଭୋଜି କରିକି ଦିଅନ୍ତି। ତ ସେ ମୋତେ ଦେଖିକି ରାସ୍ତାରେ ଡାକନ୍ତି, ମୁଁ ମୋତେ ଆଗ୍ରହ ଲାଗେ, ଖାଏ ଭଲ ଲାଗେ, ମୁଁ ଖାଏ। ମୋ ଅପା ଘର ସେମାନେ ତ ଠାକୁର ଭକ୍ତ ଏମିତି କିଏ ନଥାନ୍ତି, ତାଙ୍କର କିଛି ଯାଏ ଆସେ ନାହିଁ। ତ ଧୀରେ ଧୀରେ ତ ମୁଁ ସେଇଠିକି ବାରମ୍ବାର ଗଲି। ମୋତେ କେତେଥର ଅପା ବନ୍ଦ କଲେ, କାହିଁ ଯାଉଛୁ ସେଠିକି। ଥରେ ଏମିତି ସିଚୁଏସନ୍ ହେଇଛି, ସେମାନେ ଆସି ଡାକିଲେ ମୋତେ, ତାଙ୍କ ଆଗ ମାନେ ଗେଟ୍ରେ ଠିଆ ହେଇଛନ୍ତି, ଅପା ମୋତେ ମନା କଲା ଯା ନା, କିନ୍ତୁ ମୁଁ ଲୁଚିକି ଗଲି ସେଠି ଖାଇବା ପାଇଁ। ତ ମୁଁ ଖାଇଲି, ଖାଇ ସାରିଲା ପରେ ମୁଁ ମଝିରେ ସେଠୁ ହାଉସିଂ ବୋର୍ଡ଼ ଆସିଲି ରହିବା ପାଇଁ। ତ ହାଉସିଂ ବୋର୍ଡ଼ ଆସି ରହିଲି। ମୁଁ ମଝିରେ ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କ କରିବାକୁ ଯାଏ। ୱାର୍କ କରିବାକୁ ଗଲାବେଳକୁ ମୁଁ ଦେଖେ ସମସ୍ତେ ବାବା ମୁଣ୍ଡିଆରି ଯାଆନ୍ତି, ମୁଁ ବି ମୁଣ୍ଡିଆରିକି ଯାଏ। ତ ଏମିତି କିଛି ଦିନ ଚାଲିଲା, ବାବା ମନ୍ଦିର ଆସେ, ବୁଲିକି ଯାଏ, ସମସ୍ତଙ୍କର ବାଜା ବଜେ। ହଠାତ୍ ମୋର ଜନ୍ମଦିନ ଥିଲା, ମୋତେ ମୋ ସ୍ତ୍ରୀ ମୋତେ ସେତେବେଳେ ମୁଁ ଆମର ଦୁଇ ଜଣ ଲଭ୍ ମ୍ୟାରେଜ୍ ମାନେ ହେଇଛି, ମୋତେ ମୋ ଗିଫ୍ଟ ଗୋଟେ ବାବାଙ୍କର ଫଟୋଟାକୁ ପ୍ୟାକିଂ କରିକି ଆଣିକି ହଠାତ୍ ଦେଲା। ମୁଁ ଯେତେବେଳେ ଖୋଲିଦେଲି ସେଇଦିନ କାହିଁକି ମୁଁ ଗୋଟେ ମନ କୌଣସି କାରଣରୁ ଗୋଟେ ଅଫିସିଆଲି ହଉ କିଛି ଯୋଗୁରୁ ଟିକେ ମନଟା ଖରାପ ଭଲ ନଥିଲା। ତ ବାବାଙ୍କ ଫଟୋଟା ଆସିଲା, ମୋ ହୃଦୟ ଭିତରେ ଗୋଟେ ଲାଗିଲା, ମୋ ଭିତରେ ଗୋଟେ ଯେମିତି ଛାତିରେ ଗୋଟେ ସକନ ହେଇଗଲା, ମାନେ କ'ଣ ଗୋଟେ ଅଲଗା ଲାଗିଲା। ମୁଁ ଭାବିଲି ଯେ ନାଇଁ, ଇଏ ହେଉଛନ୍ତି ରିଅଲ୍ ଠାକୁର। ଆଉ ସେଇ ଫଟୋ ଆଜି ପର୍ଯ୍ୟନ୍ତ ଅଛି, ମାନେ ଫଟୋକୁ ଆଜିକି 12 ବର୍ଷ ହେଲାଣି, ସେ ଫଟୋ ମୋ ପାଖରେ ବର୍ତ୍ତମାନ ସୁଦ୍ଧା ଅଛି। ମୋ ଘରେ ପୂଜା କରୁଛି, ଆଉ ସବୁ ସେଇ ବାଚଲର ଥିଲା ପୂଜା କରୁଛି ସେ ଫଟୋ ଆଜି ପର୍ଯ୍ୟନ୍ତ। ତ ମୁଁ ସେଇଦିନଠୁ ସେଠୁ ମନ୍ଦିରକୁ ଆସେ। ମନ୍ଦିର ଆସିକି ଧୀରେ ଧୀରେ ନନାକୁ ସବୁ ପିଲାମାନେ ସମସ୍ତେ ଏକାଠି ହେଇକି ଯାଆନ୍ତି, ମନ୍ଦିର ଭିତରେ ବସନ୍ତି, ବାଜା ବଜାନ୍ତି, ନନାଙ୍କ ସହିତ ମିଶନ୍ତି। ନନା କୁହନ୍ତି ଏଇଟା କର ସେଇଟା କର। ଗୁରୁ ପୂର୍ଣ୍ଣିମାରେ ଭୋଜି ଖାଆନ୍ତି, ମୁଁ ଲମ୍ବା ଲାଇନ୍ରେ ଠିଆ ହେଇକି ଆସି ଭୋଜି ଖାଏ। ତ ମୋ ମନରେ ଥାଏ ଯେ ମୁଁ କେମିତି ନନାଙ୍କ ପାଖରେ ପହଞ୍ଚିବି ଆଉ ନନା ମୋତେ କେମିତି ତାଙ୍କ ଇଏକୁ ଡାକିବେ। ତ ଗୁରୁ ପୂର୍ଣ୍ଣିମା ବୋଧେ ପାଖେଇକି ଆସିଛି, ମୁଁ ହଠାତ୍ କିନା ନନାଙ୍କ ବାବାଙ୍କ ମନ୍ତ୍ରରେ ଡାକୁଛି, ମୁଁ ପ୍ରଭୁ ଆଉ ମୋତେ କ'ଣ ସାମିଲ କରିବନି ୟାଙ୍କ ଭିତରେ କହିକି ଲମ୍ବା ଲାଇନ୍ରେ ଠିଆ ହେଇଛି। ମୋର ସେ କଥା ଆଜି ବି ମନେ ଅଛି। ମୁଁ ପାଖାପାଖି ମନ୍ଦିର ପାଖାପାଖି ହେଇଛି, ମୁଁ ସମସ୍ତଙ୍କୁ ଅନଉଛି ଆଉ ମନରେ ଭାବୁଛି ମୋତେ କ'ଣ ମନ୍ଦିର ଭିତରେ ସାମିଲ କରିବେ ନା କରିବେନି, କି ୟାଙ୍କର ଅଲଗା କ'ଣ ସିଷ୍ଟମ୍ ଥିବ, କିଛି ନାହିଁ। କିନ୍ତୁ ମୁଁ ବାବାଙ୍କ ଭକ୍ତ ଆଣ୍ଡ ବାବା ସବୁଦିନ ସାଥିରେ ଥାଆନ୍ତି କିଛି କୌଣସି କାରଣରେ। ତ ନନା ହଠାତ୍ ମୋତେ କହିଲେ, ତମ ନାଁ କ'ଣ? ମୁଁ ସେଠୁ ମୋ ନାଁ ପରିଚୟ ଦେଲି। ମୁଁ କହିଲି କେଉଁଠି ରହୁଛ? ହଁ, ଗୋଟେ କାମ କର, ଗୋଟେ ବହିଟେ ନେଇକି ଯାଅ।
ନନାଙ୍କର କଥାବାର୍ତ୍ତା ଏଇ ଟାଇପ୍ର। ତ ନନା ମୋତେ ବହି ଦେଲେ। ସେଇ ଦିନଠୁ ମୁଁ ବାବାଙ୍କ ମନ୍ଦିରରେ ମୋତେ ସେଠୁ ଧୀରେ ଧୀରେ କରି ସମସ୍ତଙ୍କ ମିଶାଇଲେ, ମୋତେ ମେମ୍ବରସିପ୍ ନନା କରାଇଲେ। ଦେନ୍ ମୁଁ ମନ୍ଦିରରେ ଆସିକି ବାବାଙ୍କ ସହିତ ସଂସ୍ପର୍ଶ ରହିଲି। ଆଉ ତାପରେ ମୁଁ ରହିବା ଭିତରେ ମୁଁ ଦିନେ ଏମିତି ଅଚାନକ, ମୁଁ ପ୍ରାଇଭେଟ୍ ଯେତେବେଳେ ବ୍ୟାଚଲର ଥାଏ, ବ୍ରହ୍ମପୁର ଏରିଆରେ କାମ କରୁଛି, ମୋତେ ଜଣେ ସାଇ ସତ୍ୟ ଯେଉଁ ଆମର ପାରାୟଣ କରିବା ପାଇଁ ମୋତେ ଜଣେ ମୋ ମିସେସ୍ ମୋତେ, ସିଏ ସାଇଙ୍କର ପୁରା ଭକ୍ତ ପିଲାଦିନରୁ, ମୋତେ କହିଲା ତମେ କର। ମୁଁ କହିଲେ କ'ଣ ହେବ? ମୁଁ ତ ଜାଣିଛି ବାବାଙ୍କୁ ମୁଣ୍ଡିଆ ମାରିଲେ ଠାକୁର ମୁଣ୍ଡିଆ ମାରନ୍ତି, ପୁଣି ପାରାୟଣ କଲେ ଆଉ ଥରେ ଏକ୍ସଟ୍ରା କ'ଣ ଗୋଟେ ହେବ। କାରଣ ତମର ଟିକେ ଯେଉଁ ମାନେ ବାହାରେ ପଳାଉଛ ଫିଲ୍ଡ କାମକୁ, ତମକୁ ଛାଡ଼ୁନାହାନ୍ତି ଅଫିସରେ, ତମକୁ ଆଣୁନାହାନ୍ତି ଏଠିକି, ତମେ ସବୁ ସର୍ଟ ଆଉଟ୍ ଭଲ ମାନେ ଠିକ୍ ହେଇଯିବ। ମୁଁ ସେଠୁ କେମିତି କରାଯିବ ପଚାରିଲି, କହିଲା କଣ୍ଟିନ୍ୟୁ ବହି ଆରମ୍ଭ ହେବ, ଏଇ ଗୁରୁବାରରୁ ଆର ଗୁରୁବାର ଶେଷ ହେବ। ମୁଁ ନୂଆ ନୂଆ ଓଡ଼ିଆ ବହି ପଢ଼ିଲା ବେଳେ ମୋତେ ବି କଷ୍ଟ ହେଉଥାଏ। ମୁଁ କିଛି ଦିନ ଆଗେ ଘରେ ବସି ପ୍ରାକ୍ଟିସ୍ କଲି, ତାପରେ ହଠାତ୍ ପାରାୟଣ ଆରମ୍ଭ କଲି। ପୁଣି କାମରେ ଗଲି, ଯୁଆଡ଼େ ଯାଉଥାଏ ପାରାୟଣ ବହି ପଢ଼ିଲି। ପାରାୟଣ ବହି ପଢ଼ିବା ଭିତରେ ମୁଁ ଶିରିଡ଼ି କେବେ ଯାଇନଥିଲି, ମାନେ ମୁଁ ଜାଣିନଥିଲି କି ଏତେ ଦିନ ବାବାଙ୍କ ସହିତ ରହିଲା ପରେ ଯାଇନଥିଲି। ହଠାତ୍ ଅଚାନକ ପାରାୟଣ ଯେଉଁଦିନ ସରିବ, ବୁଧବାର କିମ୍ବା ମଙ୍ଗଳ ବୁଧବାର ଦିନ ବୋଧେ, I think ବୁଧବାର ଦିନ ପାରାୟଣ ଶେଷ ହେବ, ଗୋଟେ ରହିବ ଗୁରୁବାର ପାଇଁ। ମୋର କାହିଁ ଇଚ୍ଛା ହେଲା ଯେ ମୁଁ ଶିରିଡ଼ି ଯିବି। ମୁଁ କେମିତି ଯିବି ବୋଲି ଭାବିଲି। ମୁଁ ମନେ ମନେ ସେଇଠି ମୋ ସାଙ୍ଗ ଗାଡ଼ି ଚଲାଉଛି, ମୁଁ ତା ପଛରେ ବାଇକ୍ରେ ବସିଛି। ମୁଁ କ'ଣ କଲି, ନେଟ୍ରେ ଫ୍ଲାଇଟ୍ ଟିକେଟ୍ କାଟିଦେଲି ମୁମ୍ବାଇ। ସବୁ ନିଜେ ନିଜେ ଦେଖିଲି ସେଇଠୁ କେମିତି ଯିବାକୁ ହେବ, ବସ୍, ଭଲଭୋ ବସ୍ର ଟିକେଟ୍ କାଟିଲି, କାଟି ସିଧା ଡାଇରେକ୍ଟ ପଳେଇଲି ଶିରିଡ଼ି। କାହାକୁ କିଛି କହିଲିନି, ଆସିଲି, ପାରାୟଣ ସରିଲା, ବହି ଥୋଇଦେଲି, ଗୁରୁବାର ମୁଣ୍ଡିଆ ମାରିଲି, ଫ୍ଲାଇଟ୍ରେ ଚଢ଼ିଲି, ପଳେଇଲି ବମ୍ବେ। ବମ୍ବେରୁ ଓହ୍ଲେଇକି ଗଲି ଶିରିଡ଼ି। ଆଣି ଯେତେବେଳେ ବାବାଙ୍କୁ ଦେଖିବାକୁ କେମିତି ଯିବି, ଯାଇକି ହୋଟେଲ ବାଲା ପଚାରିଲି, ଖୋଜି ଖୋଜି ବୁଲି ବୁଲି ସେଠି କିଛି ଜାଣିନି, 3-4ଟା ହୋଟେଲ ପଚାରିଲେ, ଗୋଟେ ହୋଟେଲ ରହିଲା, କହିଲା ରାତି 4ଟାରେ ମୁଁ ତମକୁ ଉଠେଇଦେବି। ମୁଁ 4ଟାରେ ଉଠିଲେ କ'ଣ ହେବ ନା, ସେ ଜାଗା ଯେତେବେଳେ ପହଞ୍ଚିଲାଣି ମୋ ହୃଦୟ ଭିତରେ ମାନେ ମୋ ଦେହଟା ଗୋଟେ ଅଲଗା ପ୍ରକାର ଫିଲ୍ ସେ ଜାଗାରେ ହେଉଥାଏ ମୋ ମନରେ। ମୁଁ ସେ ତାର ଏକ୍ସପ୍ଲେନ୍ କରିପାରୁନି ଯେଉଁ ଭଳି ସିଚୁଏସନ୍ ସେ ଜାଗା ଥିଲା। ସେ ହୋଟେଲ ବାଲା କହିଲା କି ତମେ ମୋ ପାଖରେ ରାତିରେ ଶୁଅ, ମୁଁ ତମକୁ ରାତି 3ଟାରୁ ଉଠେଇଦେବି, ଆଉ ବାବାଙ୍କ ଦର୍ଶନ ଏବେ ବନ୍ଦ ହେଇଗଲାଣି, ତମେ ରାତି ଲେଟ୍ରେ ଆସି ପହଞ୍ଚିଲ, ଆଉ ମୁଁ ସକାଳ ଭୋର ଭୋର ଯାଇ ପହଞ୍ଚ। ବୋଲେ ହଉ ଠିକ୍ ଅଛି ଯିବି। ଆଉ ମୁଁ ରାତିରେ ସେଠି ରହି ରାତିରେ ଶୋଇଲି। ମୋତେ ରାତି ନିଦ ଲାଗୁନଥାଏ, ମୋତେ ବାରମ୍ବାର ମାନେ ଭାବୁଥାଏ କେତେବେଳେ ସେ ଦେବ। ଯେତେ 10 ଥର ଖଣ୍ଡେ ରାତିରେ ନିଦ ଭାଙ୍ଗିଛି। ସେଠୁ ସିଏ ନ ଡାକିବା ପୂର୍ବରୁ ମୁଁ ଗାଧୋଇ ପାଧୋଇ ରେଡ଼ି। ଆଉ ଗୋଟେ ସାଉଣ୍ଡ ଶୁଭିଲା ବାବାଙ୍କର, ଯେଉଁ ମାଇକ୍ ବାଜିଲା, ମୁଁ ସେଠୁ ତଳକୁ ଆସିଲି, ସେ ଲୋକକୁ ପଚାରିଲି, ସେ ଲୋକ ବସିଛି। କହିଲି ମନ୍ଦିର ନା ଏବେ ହେଇନି, ଠିକ୍ ଅଛି ଏବେ ଗଲେଣି, ତମେ ଯାଅ ଯାଅ। ଗଲି, ସେଠୁ କେଉଁ ପଟେ ଗେଟ୍ ଅଛି ବୋଲି ଖୋଜିଲି। ଆଉ ତ ମୁଁ ସେଇଟା ଗେଟ୍ ଅଛି, 1 ନମ୍ବର ଗେଟ୍, ମୁଁ 3-4 ପଟେ ବୁଲିଲି, ମୁଁ କେଉଁ ପଟେ ଯିବି କ'ଣ ପାଉନି। ଲୋକଙ୍କୁ ପଚାରିଲି, ଲମ୍ବା ଲାଇନ୍ ଲାଗିଲାଣି, ଲମ୍ବା ଲାଇନ୍ରେ ଗଲି। ଆଉ ମୁଁ କହିଲି ଇଏ ପ୍ରଥମ ଥର ଏକ୍ସପିରିଏନ୍ସ ନା ସବୁ ଜିନିଷ ମନ୍ଦିର, ତାପରେ ବାବାଙ୍କୁ ଦେଖିବା ମନରେ କିନ୍ତୁ ବାବାଙ୍କୁ ଡାକି ଡାକି ଚାଲିଥାଏ। ଧୀରେ ଧୀରେ ରାତି 5ଟା ସେ ଭିତରେ ଭିତରେ ଘେର ଯେଉଁ ବୁଲି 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 ଭିତରେ ଭିତରେ ପଶିକି ବାବାଙ୍କର ବୋଧେ ସେଇ ଭିତରେ ଅଛି ଆରତି ହେଲା, ଆରତି ସରିଲା, ତାପରେ ଯାଇକି ମୁଁ ବାବାଙ୍କ ପାଖରେ ପହଞ୍ଚିଲି। ତ ବାବାଙ୍କ ପାଖରେ ପହଞ୍ଚିଲି ସେତେବେଳେ ମୁଁ ଆଉ ମୋର ନାହିଁ। ସେଇଦିନର ମୁଁ ଆଜି ମୋର ଅଛି, ମୋତେ ଲାଗିଲା ଯେ ମୁଁ ମାନେ ଗୋଟେ ମାନେ ଯେମିତି ମନ୍ଦିର ଭିତରେ ମୋତେ ଫିଲ୍ ହେଲା ଯେ ଏଠି ବାବା ରିଏଲ୍ ବୁଲୁଛନ୍ତି। ଆଉ ମାନେ ଖାଲି ଥରେ ବାବାଙ୍କୁ ଅନେଇଛି ଗୋଟେ ଚେହେରା, ଆଉ ଥରେ ଅନେଇଛି ହସୁଛନ୍ତି। ମୁଁ ସେଇଠି କିଛି ସମୟ ପର୍ଯ୍ୟନ୍ତ ମୁଁ ପେଲା ଠେଲାରେ ଗଲି, ମୁଁ ଆଉ ନିଜେ ଗଲିନି। ମୁଁ ଲୋକ ପେଲୁଥାନ୍ତି ଆଗକୁ ଚାଲନ୍ତୁ ଆଗକୁ ଚାଲନ୍ତୁ, ମୁଁ ଖାଲି ଠେଲା ଠେଲାରେ ଗଲି। ମୋତେ ଫିଲ୍ ହେଉଥାଏ ଇଏ ଆକ୍ଚୁଆଲି ସାଇବାବା ଏଠି ଅଛନ୍ତି। ତ ମୁଁ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୋ କ୍ୟାରିୟରରେ ମୁଁ ଯାହା ଯାହା ବି ଅଛି ବାବାଙ୍କ ପାଇଁ, ମୋର କୌଣସି କିଛି ଅସୁବିଧା ହେବ ଅନ୍ତରେ ଥରେ ଖାଲି ସାଇଲେଣ୍ଟଲି ହାର୍ଟଲି ଡାକିଦେବେ, ସେ କାମ ଗୋଟେ ଅଧଘଣ୍ଟା ହଉ ଘଣ୍ଟାଟେ ହଉ ସର୍ଟ ଆଉଟ୍ ହେଇଯାଏ। ଦେନ୍ ଯାହା ବି ଆଜି ଉପରକୁ ଉଠିଛି, ମୁଁ ବହୁତ ଷ୍ଟ୍ରଗଲ୍ ଥିଲି, ମାନେ ମୋ ଲାଇଫ୍ରେ ଉଠିବା ବଡ଼ କଷ୍ଟ ଥିଲା ମୋତେ ଭାବୁଥିଲି। ମୁଁ ଏତେ ଭଲ ପାଠ ପଢ଼ୁନଥିଲି, ମୋ ଭାଇ ହେରିକା ପାଠ ପଢ଼ିକି ଭଲ ଭଲ ଜାଗାରେ ଅଛନ୍ତି, କିନ୍ତୁ ମୋତେ ଏଇ ଲେବୁଲ୍ ପର୍ଯ୍ୟନ୍ତ ଆଣିଛନ୍ତି ଓନ୍ଲି ଫର୍ ବାବା।
ସାର୍, ଆପଣ ଏତେ ବର୍ଷ ହେଲାଣି ବାବାଙ୍କ ଶରଣରେ ଅଛନ୍ତି, ନିହାତି ଛୋଟ ବଡ଼ ବହୁତ ଅନୁଭୂତି ପାଇଥିବେ। ସେଇ ଭିତରୁ ଆପଣଙ୍କ ହୃଦୟସ୍ପର୍ଶୀ ଯେଉଁ ଗୋଟେ ଅନୁଭୂତି ଆମ ଦର୍ଶକ ବନ୍ଧୁମାନଙ୍କ ସହିତ କହିବେ।
ଅନୁଭୂତି ଭିତରେ ମୁଁ ତ ଆପଣଙ୍କୁ ଯେଉଁ କହୁଥିଲି ଯେଉଁ ଶିରିଡ଼ି ଯିବା, ସେଇଟା ହେଉଛି ବଡ଼ ଅନୁଭୂତି ଥିଲା। ବଟ୍ ମୁଁ ପ୍ରଥମେ ମୋତେ ଯେତେବେଳେ ମୁଁ ଯେଉଁଟା ପ୍ରଥମେ ଜବ୍ କରୁଥିଲି, ଗୋଟେ ଟ୍ରାଭେଲ୍ ଏଜେନ୍ସି ଥିଲା, ବାହାର କମ୍ପାନୀ ଥିଲା, ଅଷ୍ଟ୍ରେଲିଆ କମ୍ପାନୀ। ସେ ହଠାତ୍ 3 ବର୍ଷ କାମ କରୁଛି, ବନ୍ଦ ହେଇଗଲା। ତ ବନ୍ଦ ହେଇଗଲା, ସମସ୍ତେ ମାନେ ଆମେ ବି 15-20 ଜଣ ଷ୍ଟାଫ୍ ଥିଲୁ, ତ କିଏ କୁଆଡ଼େ ଯିବ ବୋଲି ଆମ ମନ ଭିତରେ ରହିଲା ଯେ ଆମକୁ କିଏ ନେବେ, ବାଙ୍ଗଲୋର ଯିବୁ କି ହାଇଦ୍ରାବାଦ ଯିବୁ। ତ ମୁଁ ବଡ଼ ଟେନସନ୍ରେ ଥିଲି।
ମୋତେ ଟେନସନ୍ ଥିଲି, ମୁଁ ଆସି ମନ୍ଦିରରେ ମୁଣ୍ଡିଆ ମାରେ, ମୋ ସହିତ କେଶବ ଥାଏ। କେଶବ କଥା କିଛି ନାହିଁ, ବାବା ମୁଣ୍ଡିଆ ମାରେ ଖାଲି। ମୁଁ ମନେ ମନେ ବି ଭାବେ ହଁ ମାନେ ଥାଏ। କେଶବର ମୋର ସେବୁଠୁ ମାନେ ମିଶୁଥାଏ ମୋ ସହିତ। ସେ ମୋତେ ଏଇଥିପାଇଁ ମିଶୁଥାଏ ଯେ ତାକୁ ଲାଗେ ଯେ ମୁଁ ଶିକ୍ଷିତ ପିଲା, ମୋ ସହିତ ମିଶିଲେ ତାର ବି ଭଲ ହେଇଯିବ କିଛି। ତ ବାବା ମୁଣ୍ଡିଆ ମାରି ଚାଲେ। ସେଠୁ ମୋତେ ସେଞ୍ଚୁରିଆନରୁ ଅଫର୍ ଆସିଲା ଯେ ତୁମେ ଆସ ଇଣ୍ଟରଭ୍ୟୁ ପାଇଁ। ମୁଁ ଗଲି, ଇଣ୍ଟରଭ୍ୟୁ ଦେଇକି ଆସିଲି, ତାଙ୍କ କଲେଜ HR ଗଲି, କଥା ଦେଇକି ଆସିଲି। ଆସିଲା ପରେ ଗୋଟେ 7-8 ଦିନ ପର୍ଯ୍ୟନ୍ତ ମୋତେ ଆଉ ଡାକିଲେନି। ଇଆଡ଼େ ମୋ ଜବ୍ ବନ୍ଦ ହେଇଗଲାଣି। ମୁଁ କ'ଣ କରିବି କ'ଣ କରିବି ଗାଁକୁ ଗଲି, ପୁଣି ଗାଁରୁ ଫେରିଲି। ତ ଘରେ ବସିଥାଏ, ହଠାତ୍ ଅନ୍ତରେ ବାବା ଡାକିଲେ, ମୁଁ କ'ଣ ମୋତେ ଆଉ ଜବ୍ ଫବ୍ କେଉଁଠି ମିଳିବନି ନା କ'ଣ, ନା ମୋର କେଉଁଠି ଗୋଟେ କମି ରହିଯାଇଛି ଯେଉଁଟାକି ମୁଁ ଇଣ୍ଟରଭ୍ୟୁ ଦେଇପାରିବିନି। ମୋ ମନରେ ଡର ଥାଏ। ମୁଁ କହିଲି ଆଉ ହେବନି ବୋଧେ। ଆଉ ଫିର୍ ବି ବାବାଙ୍କୁ ଭରସା ରଖିଥାଏ, ଡାକୁଥାଏ। ହଠାତ୍ କିନା ସଟରଡେ ଥାଏ, ଘରେ ବସିଛି, ସକାଳୁ ମର୍ଣ୍ଣିଂ କରି ବାବା ମନ୍ଦିର ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରି ଘରକୁ ରୁମ୍କୁ ଗଲି। ରୁମ୍ରେ ଯାଇକି ବସିଛି, ଫୋନ୍ ଆସିଲା ସେଞ୍ଚୁରିଆନରୁ, କେଉଁଠି ଅଛ? ମୁଁ କହିଲି ଘରେ ଅଛି। ନା ସାର୍ ଡାକୁଛନ୍ତି ଆସନ୍ତୁ। ମୁଁ ତାଙ୍କର ଅଫିସ୍ ଥାଏ ପୋଖରୀ ପଟୁ, ମୁଁ ଗଲି। ବାଟ ଯାକ ବାବାଙ୍କୁ ମନ୍ତରେ ମୁଣ୍ଡିଆ ମାରିକି ଯାଉଛି, ପ୍ରଭୁ ଯଦି ଯେହେତୁ ତାଙ୍କର ପ୍ରେସିଡେଣ୍ଟ ମାନେ ମୋତେ ଇଣ୍ଟରଭ୍ୟୁ କରିବେ, ମୋତେ କ'ଣ ପଚାରିବେ ମୁଁ କହିପାରିବି ନାହିଁ, ଫେଲ୍ କରିଦେଇକି ମୋ ସାଲେରୀ କାର୍ଡ଼ରେ କିଛି ଏମିତି। ବାବାଙ୍କୁ ବାଟ ଯାକ ମୁଣ୍ଡିଆ ମାରିକି ଏୟାରପୋର୍ଟ ସାଇଡ଼୍ରେ ଯାଉଥାଏ, ଅନ୍ତରେ ଡାକି ଡାକି ଯାଉଥାଏ। ତାଙ୍କ ରୁମ୍ ପଶିଲା ପର୍ଯ୍ୟନ୍ତ ବାବାଙ୍କୁ ଡାକୁଛି। ରୁମ୍ ଯେତେବେଳେ ପଶିଲି, ମୁଁ ବାବାଙ୍କୁ କହିଲି, ବାବା ଏଇଟା ମୋ ଲାଷ୍ଟ, ମୁଁ ଆଉ ଡାକିବିନି, ଭିତରକୁ ଯାଉଛି, ଯାହା କରିବ। ଆଉ କିନ୍ତୁ ଯାହା କରିବ ବାଟ ଯେତେବେଳେ କହିଦେବ, ସେତେବେଳେ ଆଉ ମନରେ ଆଉ ବାବାଙ୍କୁ ଡାକିବାକୁ ଆସେନି, ସେ କାମ ହେଇଯାଇଥିବ। ଭିତରେ ପଶିଲି, ମୋତେ କହିଲେ ବସିଛି, ତୁ କେତେ ଟଙ୍କା ସାଲେରୀ ପାଉଛୁ? ଡାଇରେକ୍ଟ ପଚାରିଲେ। ମୋ ସାଲେରୀ କଥା କହିଲେ, 30,000 ଟଙ୍କା କାଟିକି ଦେବି, ଆଉ ଏଇଠି ରହିଯା, ବାଙ୍ଗଲୋର କାହିଁ ଯିବୁ ଆଉ। ବାସ୍ ସେତିକି। ମୋତେ କୌଣସି ଇଣ୍ଟରଭ୍ୟୁ କଲେ ମୁଁ ସେଇଦିନ ସେ ଚାକିରିରେ ରହିଲି। ଏଇଟା ହେଉଛି ମୋର ବଡ଼ ଅନୁଭୂତି, କାରଣ ମୁଁ ଗାଁରୁ ଆସିକି ଏଠି ରହିକି ଚାକିରି କଲା ପରେ ଆଉ ଥରେ ଗାଁକୁ ଫେରିବି, ସେଇଟା ପାଇଁ ମୋର ପାଇଁ ବହୁତ ବଡ଼ ମାନେ ମୋ ମନରେ କଷ୍ଟ ଥିଲା। ଆଉ ମୁଁ ଏତେ ଖୁସିରେ ଡାକିଛି ବାବାଙ୍କୁ, ଆଣ୍ଡ ମୁଁ ସେଦିନ ନଡ଼ିଆ ନା କ'ଣ ଆଣିକି ବାବା ପାଇଁ ଯାଚିଛି। ଆଉ ବାକି ମୁଁ ବହୁତ ଖୁସି। ସେଇଦିନଠୁ ପ୍ରତ୍ୟେକ ଦିନ ମୋ ଅଫିସରେ, ସବୁ ଅଫିସରେ ଟିକେ ରାଜନୀତି ଥାଏ। ତମେ ଉଠିବାକୁ ଯଦି ଯିବ, ତା ପଛରେ କିଏ ନା କିଏ ଗୋଟେ ଷ୍ଟାଫ୍ ଭିତରେ, କଲିଗ ଭିତରେ ଟିକେ ଡିଷ୍ଟର୍ବ କରିବେ, ତମେ ଜାଣିପାରିବନି କିନ୍ତୁ ତମକୁ କରୁଛନ୍ତି ବୋଲି। କିନ୍ତୁ ମୋତେ ଯେତେବେଳେ ଫିଲ୍ ହୁଏ, ମୁଁ ଶ୍ରଦ୍ଧାର ସହିତ ସାଇଲେଣ୍ଟ ବସି ବାବାଙ୍କୁ ଡାକେ, ଆଣ୍ଡ ବାବା ସେଇଟା କାମଟା କରିଦିଅନ୍ତି। ଆଣ୍ଡ ଏମିତିକି ମୋର ଆହୁରି ଗୋଟେ ଅନୁଭୂତି ଆପଣଙ୍କୁ କହିବି, ସେଇ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ମାନେ ସମସ୍ତେ କିଏ 100 ଆଡ଼ମିସନ୍, 200 ଆଡ଼ମିସନ୍ କରିବା ବଡ଼ କଷ୍ଟ। ସମସ୍ତେ ଭାବନ୍ତି ଆଡ଼ମିସନ୍ ଶୀଘ୍ର ହେଇଯିବ, ଏସବୁ ଭୁଲ କଥା। ମାର୍କେଟିଂ କରି ତାକୁ ପାନାଲାଇଜ୍ କରି ତାକୁ ଆଣିକି ଥୋଇବା ଭିତରେ ମୋତେ ହଠାତ୍ କିନା ଅଞ୍ଚଳର ଆଡ଼ମିସନ୍ ହେଡ଼୍ କରିଦେଲେ। ମୁଁ ଆଡ଼ମିସନ୍ ମ୍ୟାନେଜର ଥିଲି, ହଠାତ୍ ଆଡ଼ମିସନ୍ ହେଡ଼୍ କଲେ। ମୁଁ କରିବି କ'ଣ, କ'ଣ କରିବି, କ'ଣ କରିବି କରିକି ମୁଁ ଶିରିଡ଼ି ଯାଇଥିଲି, ବାବାଙ୍କର ଡାଏରୀ ସେଠୁ ଧରିକି ଆସିଲି ଶିରିଡ଼ିରୁ। ସେ ଡାଏରୀ ମୋ ଟେବୁଲ୍ ଉପରେ ଆଜି ପର୍ଯ୍ୟନ୍ତ ସେ ଡାଏରୀଟା ଅଛି, ମୁଁ ଜମା କାଢ଼ୁନି ସେଠୁ ଅଫିସରେ। ମୁଁ ବାବାଙ୍କ ଡାଏରୀ ରଖିଲି। ମୁଁ କହିଲି, ବାବା ଏ ପ୍ରୋସେସ୍, ଏ ଜାଗା ଆଉ ଏ ଦାୟିତ୍ୱ ଆପଣ ଦେଇଛନ୍ତି, ଆପଣ ହିଁ ବହନ କରି ଯେଉଁ ପର୍ଯ୍ୟନ୍ତ ମୁଁ ଏଠି ଦାୟିତ୍ୱରେ ଅଛି। ଆଉ ସେ ବର୍ଷ କୋରୋନା ବର୍ଷ ଥିଲା, ଚାର୍ଜ ତ ନେଇଛି, ଆଡ଼ମିସନ୍ ହେବ କେମିତି? ମାନେ ବାବାଙ୍କର ଏତେ ଶକ୍ତି ଥାଏ। ମୋତେ ଆଜି ମୋ ଷ୍ଟାଫ୍ ମାନେ ବି କହୁଛନ୍ତି, ତୁ ସାଇବାବା ତତେ ବି ବଞ୍ଚେଇ ରଖିଛନ୍ତି। ସେମାନେ ବି କହୁଛନ୍ତି, ମାନେ ଆମକୁ କିଛି ବି ଜଣାପଡ଼ିଲାନି, ସ୍ମୁଥଲି ଆମର ଯେତିକି ଟାର୍ଗେଟ୍ ଥିଲା ତାର ଟାର୍ଗେଟ୍ର ପୁଣି ମାନେ ଅଧିକ ହେଇଗଲା ଟାର୍ଗେଟ୍, ଯେଉଁଟାକି ଆମ ମାଲିକ ଆଜି ପର୍ଯ୍ୟନ୍ତ ଖୁସି ଅଛି। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୋ ଚାର୍ଜରେ ଅଛି, କୌଣସି ପ୍ରକାର ଅସୁବିଧା ହେଉନି। ଇଏ ମୋର ବଡ଼ ଅନୁଭୂତି, କାରଣ ମୋ ଜୀବନର ମୁଁ ଯେଉଁଟା ଜୀବନ ମାନେ ଜୀବିକା ଯେଉଁଟା ଖାଇବା ମିଳେ, ସେଇ ଜାଗାରେ ଯଦି ତୁମେ ଭଲରେ ଅଛ, 12 ବର୍ଷ 13 ବର୍ଷ ରହିଲାଣି, ଇଏ ସବୁ ସାଇବାବାଙ୍କ ଆଶୀର୍ବାଦ ନହେଲେ ହେବନି। ଆଉ ବାବାଙ୍କର ମାନେ ବିଭୂତି, ଆଉ ମୋର ଗୋଟେ ବାବାଙ୍କର ଫଟୋ ଆଉ ଡାଏରୀ ଆଜି ପର୍ଯ୍ୟନ୍ତ ମୋ ଟେବୁଲ୍ ଉପରେ ମୁଁ କେହି ବି କାଢ଼ୁନାହାନ୍ତି କି ମୁଁ କାଢ଼ୁନି ସେ ରୁମ୍। ଆଣ୍ଡ ମୁଁ ନନାକୁ ନେଇକି ବି ଥରେ ଥରେ ସେ ପୂଜା ବି କରେଇଛି। ଇଏ ହେଉଛି ମୋର ଅନୁଭୂତି।
ସାର୍, ପରିଶେଷରେ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଯେ ସେ କେମିତି ବାବା ଯାହା କହିଥିଲେ ଶ୍ରଦ୍ଧା ଓ ସବୁରି ପଥରେ ଚାଲିଲେ ସବୁ ହିଁ ଠିକ୍ ରହିବ, ସେ ବିଷୟରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଆମ ଦର୍ଶକ ବନ୍ଧୁମାନଙ୍କୁ?
ମୁଁ ମୋର ମୋ ବ୍ୟକ୍ତିଗତ ହିସାବରେ ବା ଲୋକ ଦର୍ଶକଙ୍କ ହିସାବରେ ମୁଁ ବହୁତ ଲୋକ ବାବାଙ୍କ ବିଷୟରେ ବହୁତ ପ୍ରକାର କଥା କୁହନ୍ତି, କିନ୍ତୁ ବାବା ଯାହା କହିଛନ୍ତି, ଯଦି ସେ ବହି କିଏ ପଢ଼ିଥିବ ବା ବାବାଙ୍କର ସରଳ ବା ବାବାଙ୍କର ଯେଉଁ ଇଏକୁ ଚଲାପଥକୁ ନେଇକି ଯେଉଁମାନେ ଜାଣିଛନ୍ତି, ଯଦି ଶ୍ରଦ୍ଧା ଆଉ ସବୁରି, ପ୍ରଥମତଃ ଶ୍ରଦ୍ଧା ରଖ, ଲୋକଙ୍କୁ ଆଗ୍ରହ କର, ଆଉ ସବୁରି ମାନେ ଧୀରଜ ରଖିବା, ସମୟକୁ ଅପେକ୍ଷା କରିବା। ତମେ କହିବ ଯେ ରାତାରାତି କୋଟିପତି ହେବି, ସେ ହେବନି, କି ରାତାରାତି ମୁଁ IAS officer ବନିଯିବି, ସେମିତି କେବେ ବି ହେବନି। ତମକୁ ପରିଶ୍ରମ ତ କରିବାର ଅଛି, ପରିଶ୍ରମ ସହିତ ବାବାଙ୍କ ଉପରେ ଭରସା ବି ରଖିବାର ଅଛି, ଆଉ ଶ୍ରଦ୍ଧା ବି ରଖିବ, ତାହେଲେ ନିଶ୍ଚିତ ସକ୍ସେସ୍ ହେବ। ଆଉ ଲୋକମାନେ ଯେଉଁ ଭାବୁଛନ୍ତି ଯେ ନାଇଁ ସାଇବାବା ନୁହନ୍ତି, ସାଇବାବାଙ୍କୁ ତମେ ଥରେ ତାଙ୍କ ଶରଣରେ ଯିଏ ପଶିଛି ସିଏ ତାର ମୂଲ୍ୟ ଜାଣିଛି, ଆଉ ଯିଏ ଭାବୁଛି ଯେ ମୁଁ ମାନେ କିଛି ନୁହଁ ସେ ତା ମୂଲ୍ୟ କେବେ ଜାଣିନି କି ଜାଣିପାରିବନି। କାରଣ ମୁଁ ମୋର ଅନୁଭୂତିରେ ଅଛି, ମୁଁ କହିବିନି କାହାକୁ ନିଚ ବଟ୍ ମୋର ସାଙ୍ଗସାଥିରେ ବି ଯେଉଁମାନେ ମୋତେ ବି ଇଏ କରୁଛନ୍ତି ସେ କ'ଣ ଅଛନ୍ତି ଆଉ ମୁଁ କେଉଁଥିରେ ଅଛି ମୁଁ ଭଲ ଜାଣିଛି। ଆଉ ଶ୍ରଦ୍ଧା ସବୁରେ ସବୁବେଳେ ଭଲ ପାଇବା ଆଉ ସ୍ନେହ ଥାଏ, ସେଇଟା ହିଁ ବାବା ସବୁବେଳେ କୁହନ୍ତି ଦିଅ। ଧନ ସମ୍ପତ୍ତି ତ ସମସ୍ତଙ୍କର ଆସିବ ଯିବ, କିନ୍ତୁ ଶ୍ରଦ୍ଧା ଆଉ ସବୁରେ ଏଇଟା ହିଁ ମୁଁ ଲୋକମାନଙ୍କୁ କହିଛି ଯେ ସବୁବେଳେ ଶ୍ରଦ୍ଧା ରଖ ଆଉ ସ୍ନେହ କର, ଲୋକଙ୍କୁ ସାହାଯ୍ୟ କର। ଆଉ ମୁଁ ସାହାଯ୍ୟ କରିବାଟା ବାବାଙ୍କଠୁ ହିଁ ଶିଖିଛି। ଯେଉଁଟାକି କିଛି କିଏ ମାଗିଲେ ତାକୁ ମନା କରିବା ଇଏ କରିବା, ତାଙ୍କ ଦେହରେ ଠାକୁର ଥାଏ। ଏଇଟା ମୁଁ ସାଇବାବାଙ୍କର ପାରାୟଣରୁ ଶିଖିଛି। ଆଉ ମୁଁ ସେଇଦିନଠୁ ମୁଁ କେବେ କାହାକୁ ମନା କରେନି। ଯିଏ ବି ମାଗୁ କାହିଁକି ଦେଉଛନ୍ତି ମୋତେ କହିଲେ ବି ମୁଁ ବାବାଙ୍କୁ ମାନେ କିଛି ନା କିଛି ଟଙ୍କାଟେ ବି ଥାଉ ମୁଁ ତାଙ୍କୁ ଦିଏ, ଆଉ ଯଦି ନଥିବ ମୁଁ କହିବି ମୋତେ କ୍ଷମା କରିଦେବା ଅଛି।
ଧନ୍ୟବାଦ ସାର୍, ଆପଣଙ୍କ ମୂଲ୍ୟବାନ ସମୟ ଆମ ସାଇକଥା ଟିଭିକୁ ଦେଇଥିବାରୁ ଓ ଆମ ଦର୍ଶକ ବନ୍ଧୁଙ୍କ ପାଖରେ ଏତେ ସୁନ୍ଦର ଅନୁଭୂତିଟିଏ ପରିପ୍ରକାଶ କରିଥିବାରୁ ଧନ୍ୟବାଦ।
ଧନ୍ୟବାଦ।
ଓମ୍ ସାଇରାମ୍।
ଓମ୍ ସାଇରାମ୍।
ଆଜି ପାଇଁ ଆମେ ମୋ ମନରେ ସାଇ କାର୍ଯ୍ୟକ୍ରମରୁ ବିଦାୟ ନେଉଛୁ। ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଆଉ ଏକ ସାଇ ଭକ୍ତ ଓ ତାଙ୍କ ଜୀବନରେ ସାଇବାବାଙ୍କ ଆବିର୍ଭାବର କାହାଣୀକୁ ନେଇ, କେବଳ ସାଇକଥା ଟିଭି। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଓମ୍ ସାଇରାମ୍।
साई सा साई सा श्री साई सा साई सा साई सा जय साई सा शिरडी वासा जय साई सा शिरडी वासा जय साई सा साई सा साई सा श्री साई सा।